ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଦେଖିବା ଚିକେନ୍ ବିରିୟାନୀ ବନେଇବା। ଚିକେନ୍ ବିରିୟାନୀ ବନେଇବା ପାଇଁ ଆମେ ପ୍ରଥମେ 1 କିଲୋ ଚାଉଳକୁ ପାଣିରେ ବତୁରେଇବା ଅଧଘଣ୍ଟା। ଅଧଘଣ୍ଟା ବତୁରାଇଲା ପରେ ସେ ଚାଉଳରେ ଆମେ କ'ଣ କରିବା? ଚାଉଳ, ପାଣି ପ୍ଲସ୍ ତେଲ ଅର୍ ଖଡ଼ା ମସଲା। ଖଡ଼ା ମସଲାରେ ଡାଲଚିନି, ଗୁଜୁରାତି, ତେଜପତ୍ର ଏସବୁ ପକାଇବା। ତାପରେ ଆମେ ଚାଉଳଟାକୁ 70% କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଚାଉଳଟା ବର୍ତ୍ତମାନ 70% କୁକ୍ କରିବା। ଗୋଟେ ସାଇଡ଼୍ ଆମର ଚାଉଳ କୁକ୍ ହେଉଛି, ଅନ୍ୟ ସାଇଡ଼୍ ଆମର ପିଆଜଟା ଯେଉଁ ରେଡ଼୍ କରି ଆମେ ଭାଜିବା। ପ୍ରଥମେ କଡ଼େଇ ଗରମ କରିବା। ବର୍ତ୍ତମାନ ଆମର କଡ଼େଇ ଗରମ ହୋଇଗଲା। ତାପରେ ଆମେ ତେଲ ପକାଇବା ପିଆଜ ଭାଜିବା ପାଇଁ। 3 ଚାମଚ ତେଲ ପକାଇବା। ବର୍ତ୍ତମାନ ଆମର ଚିକେନଟା ମ୍ୟାରିନେଟ୍ କରାହେଇଛି। ତାହିଁରେ ପକାହେଇଛି କଞ୍ଚା ଲଙ୍କା, ଚିକେନ, ଦହି, ଚିକେନ ମସଲା, ଗରମ ମସଲା, ବିରିୟାନୀ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏସବୁ ପକାଇ ଚିକେନଟାକୁ ମ୍ୟାରିନେଟ୍ କରି ଆମେ ତାକୁ ଡିପ୍ ଫ୍ରିଜ୍ରେ ରଖିଦେବା 1 ଘଣ୍ଟା। ବର୍ତ୍ତମାନ ଆମେ ତାକୁ ଡିପ୍ ଫ୍ରିଜ୍ରେ ରଖିଦେବା ଘଣ୍ଟାଟେ। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ପିଆଜ ପକାଇବା ଭାଜିବା ପାଇଁ। ବର୍ତ୍ତମାନ ଆମର ପିଆଜଟା ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ତେଲରେ। ବର୍ତ୍ତମାନ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ବାହାର କାଢ଼ିଦେବା। ଦେଖନ୍ତୁ, ପିଆଜଟା ଆମେ ପ୍ଲେଟ୍କୁ କାଢ଼ିଦେଲେ। ବର୍ତ୍ତମାନ ଯେଉଁ କଡ଼େଇରେ ଆମେ ପିଆଜ ଭାଜିଥିଲେ, ସେଇ କଡ଼େଇରେ ଆମେ ସୋରିଷ ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହୋଇପଡ଼ିଲାଣି, ଖଡ଼ା ମସଲା ପକାଇବା। ତାପରେ ଆମେ କଟା ହେଇଯିବା ପିଆଜ ପକାଇବା। 2 କିଲୋ ଚିକେନ୍, ତା ଅନୁସାରେ ଆମେ ପିଆଜ କାଟିବା, ଅଧ କିଲୋ ପିଆଜ। ବର୍ତ୍ତମାନ ଆମର ଚାଉଳ 70% କୁକ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିବା ଆଉ ଚାଉଳଟାକୁ ଛାଣିଦେବା। ଦେଖନ୍ତୁ, ଏବେ ଚାଉଳଟା ଆମେ 70% ହେଇଗଲାଣି। ଏବେ ତାକୁ ଛାଣିବା। ଦେଖନ୍ତୁ, ଚାଉଳଟା ଆମର ପୁରା ଖିଲା ଖିଲା ହେଇଯାଇଛି। ଦେଖନ୍ତୁ, ଆମର ପିଆଜଟା ଭାଜିଗଲାଣି। ଏବେ ବର୍ତ୍ତମାନ ଆମେ ଚିକେନ୍ ଏହିରେ ଏଡ଼୍ କରିବା। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଥିବା ଚିକେନଟା ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା? ପିଆଜ ଭାଜିଗଲାଣି, ଏବେ ପିଆଜ ସହିତ ମିଶାଇକି ତାକୁ କଷିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ଗୋଟେ ଘଣ୍ଟା ମ୍ୟାରିନେଟ୍ କରିଥିଲେ, ସେ ଚିକେନଟାକୁ ବର୍ତ୍ତମାନ ଏବେ ୟା ସହିତ ଦେଇକିରି ଆମେ କଷିବା। ଦେଖନ୍ତୁ, ଡିପ୍ ଫ୍ରିଜରେ ରଖିବା ଯୋଗୁଁ ଚିକେନଟା କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ଚିକେନଟା ବଢ଼ିଆ ସେ ମ୍ୟାରିନେଟ୍ ହେଇଛି। ଡିପ୍ ଫ୍ରିଜରେ ରଖିଥିଲି ଘଣ୍ଟାଟେ। ଏବେ ତାକୁ ଆମେ କ'ଣ କରିବା? କଷିବା। ବର୍ତ୍ତମାନ ଆମର ଚିକେନଟା ହେଇ ହେଇ ଆସିଲାଣି। ଆଉ ଗୋଟେ 10 ମିନିଟ୍ ପରେ ଆମର ଚିକେନ ପୁରା ହେଇଯିବ, କଷି ହେଇଯିବ। ତାପରେ ଆମେ ତାକୁ ଦମ୍ ଦେବା। ଅଟାଟା ବର୍ତ୍ତମାନ ଦଳା ହେଲା। ଯେଉଁ ଆମର ଦମ୍ ଦିଆହେବ ନା, ଦମ୍ ଦେଲେ ସେ ପ୍ଲେଟ୍ କଭର୍ ତାକୁ ପକେଇକିରି ଯେମିତି ହାୱାଟା ନଯିବ, ସେଥିପାଇଁ ଆମେ ଅଟାଟା ଦଳିଲେ। ବର୍ତ୍ତମାନ 4 ପିସ୍ ଆମେ ମୋ ମା ପାଇଁ କାଢ଼ିବା, କାରଣ ମୋ ମା ବିରିୟାନୀ ଖାଉନାହାନ୍ତି। 4 ପିସ୍ କାଢ଼ିବା। ଦେଖନ୍ତୁ, ଚିକେନଟା କଲର୍ ଆସିନଥିଲା, ସେଥିପାଇଁ ମୁଁ କାଶ୍ମୀରୀ ଚିଲି ଟିକେ ମିଶାଇଦେଲି। କାଶ୍ମୀରୀ ଚିଲି ମିଶାଇଲା ପରେ ଆମେ ତାପରେ ଆଉ ଗୋଟେ ଆମେ ଅଲଗା ପାତ୍ର ନେବା। ସେ ପାତ୍ରରେ ପୁଣି ରଖିକିରି ଆମେ ବିରିୟାନୀଟାକୁ ଦମ୍ ଦେବା। ଦମ୍ ଦେବା ପ୍ରଥମେ ଆମେ କ'ଣ କରିବା? ସେ ପାତ୍ରରେ ଆମେ ଚିକେନ୍ ପକାଇବା। ଚିକେନ୍ ପକାଇକିରି, ଚିକେନ୍ ପକାଇଦେଲେ, ଦେଖନ୍ତୁ ଚିକେନ୍ ପକା ହେଉଛି। ଚିକେନ୍ ପକାଇକିରି ଆମେ କ'ଣ କରିବା? ଚିକେନଟା ପକାଇ ସାରିଲା ପରେ ତାକୁ ଗୋଟେ ଲେୟର୍ ଦେବା। ଗୋଟେ ଲେୟର୍ ଦେବା। ଦେଖନ୍ତୁ, ଏବେ ଚିକେନଟା ପଡ଼ୁଛି କେମିତି।
ଚିକେନଟା ପକାଉଛି। ଚିକେନଟା ପକାଇଲା ପରେ ତାକୁ ଆମେ ଗୋଟେ ଲେୟାର ଦେବା, ଚାଉଳର ଗୋଟେ ଲେୟାର ଦେବା। ପ୍ରଥମେ ସାଇଜ୍ କରିଦେବା ଚିକେନଟାକୁ। ସାଇଜ୍ କରିଦେଲା ପରେ ଚାଉଳର ଗୋଟେ ଲେୟାର ଦେବା। ଚିକେନଟା ପଡ଼ିଯାଉ, ପୁରା ବରାବର ପଡ଼ିଯାଉ। ଦେଖନ୍ତୁ, ଚାଉଳ ଗୋଟେ ଲେୟାର ଏବେ ଦିଆହେବ। ଯେହେତୁ ଚାଉଳଟା ପୁରା ଗରମ ଅଛି, ସେଥିପାଇଁ ମୋତେ ପକାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଉଳଟା ଗରମ ହେଇଗଲା ପରେ ଆମେ ଚାଉଳଟା ଧୀରେ ଧୀରେ ପକାଉଛି। ଚାଉଳ ଗୋଟେ ଲେୟାର ଦେଲା ପରେ ତାହିଁରେ ଆମେ କ'ଣ କରିବା, ଦେଖନ୍ତୁ, ଚାଉଳଟା ହେଇଗଲା। ଚାଉଳଟା ହେଲା ପରେ ତାକୁ ଆମେ ସବୁ ବରାବର କରିଦେବା। ତାପରେ ଆମେ କ'ଣ କରିବା, ତାପରେ ଆମେ ଭଜା ଯାଇଥିବା ପିଆଜ ଟିକେ ପକାଇବା। ଭଜା ଯାଇଥିବା ପିଆଜ ପକାଇଲା ପରେ ଦେଖନ୍ତୁ, ପିଆଜଟା ଗୋଟେ ଲେୟରରେ ପଡ଼ୁଛି। ପିଆଜ ପକାଇଲା ପରେ ଆମେ କ'ଣ କରିବା, କଲର୍ ଟିକେ ପକାଇବା, ଫୁଡ଼୍ କଲର୍। ଫୁଡ଼୍ କଲର୍ ପଡ଼ୁଛି। ଫୁଡ଼୍ କଲର୍ ପକାଇବା ପରେ ତାପରେ ଆମେ କ'ଣ କରିବା, ସେଥିରେ ଟିକେ ଦେଶୀ ଘିଅ ଦେବା। ଦେଶୀ ଘିଅ। ଦେଶୀ ଘିଅଟା କାଢ଼ୁଛି। ଦେଶୀ ଘିଅ କାଢ଼ିକିରି ଗୋଟେ 2-3 ଚାମଚ ପକାଇବା ସେଥିରେ। ଦେଖନ୍ତୁ, ଦେଶୀ ଘିଅଟା ପକାଇବା। ଦେଖନ୍ତୁ, ଏ ହେଲା ଆମର ଦେଶୀ ଘରେ ବନାଯାଇଥିବା ଗାଈ ଗୁଆ ଘିଅ। ଗୁଆ ଘିଅ ପଡ଼ିଗଲା। ତାପରେ ଆଉଥରେ ଆମେ କ'ଣ କରିବା, ତା ଉପରେ ଟିକେ ଆଉଥରେ ଚାଉଳର ଟିକେ ଲେୟର୍, ଟିକେ ହାଲକା ଲେୟର୍ ଦେଇକିରି ନା ଏବେ ଚିକେନ୍ ପକାଇଦେବା। ଦେଖନ୍ତୁ, ଚାଉଳ ଟିକେ ହାଲକା ଦେଇଦେବା। ତାପରେ ଆଉଥରେ ଚିକେନ୍ ପକାଇବା। ହାଲକା ଲେୟର୍ ହେଇଗଲା। ତାପରେ ଚିକେନଟା ପକାଇବା। ଏମିତି ସେଇ ପ୍ରୋସେସ୍ରେ ଗୋଟେ ଗୋଟେ ଲେୟର୍ ଆମେ ଦେବା। ଆଉ ଚିକେନଟା ବହୁତ ଗରମ ଥିଲା, ସେଥିପାଇଁ ମୋତେ ପକାଇବାରେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଭାବିଲି କଡ଼େଇ ଟେକିକିରି ଧୀରେ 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 କରିକିରି ପକାଇବି। ଦେଖନ୍ତୁ, ପଡ଼ୁଛି ଚିକେନଟା। ଦେଖନ୍ତୁ, ଆମର ଚିକେନଟା ପଡ଼ୁଛି। ଚିକେନଟା ପଡ଼ିବା ପରେ ତାପରେ ଆଉ ଥରେ ପୁଣି ଚାଉଳ ପଡ଼ିବ। ଚାଉଳଟା ପକାଇକିରି ତାପରେ ଆଉ ଗୋଟେ ଲେୟାର ଦିଆହେବ। ଚିକେନଟା ପ୍ରଥମେ ଟିକେ ସାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଲେୟାର ପଡ଼ିବ। ଆଉ ଗୋଟେ ଲେୟାର ପଡ଼ିଲା ପରେ ତାପରେ ଆମେ କ'ଣ କରିବା, ଆଉ ଥରେ ସେଇ ସେମ୍ ପ୍ରୋସେସ୍ରେ କ'ଣ କରାହେବ, ପିଆଜ ପଡ଼ିବ, ସେଇ କଲର୍ ପଡ଼ିବ, ପୁଣି ଦେଶୀ ଘିଅ ଟିକେ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଚାଲିଛି। ତାକୁ ଟିକେ ପ୍ରଥମେ ସାଇଜ୍ କରାଯିବ, ତାପରେ ଆଉ ଥରେ ପଡ଼ିବ। ତାପରେ ପିଆଜ ଟିକେ ପଡ଼ିବ, ଭଜା ପିଆଜ ଟିକେ। ତାପରେ ପଡ଼ିବ ଦେଶୀ ଘିଅ, କଲର୍, ଫୁଡ଼୍ କଲର୍ ପଡ଼ିବ। ଫୁଡ଼୍ କଲର୍ କାରଣ ମୁଁ ଟିକେ କରିଥିଲି, ସରିଯାଇଥିଲା। ପୁଣି ଆଉଥରେ ଟିକେ ଟିକେ ପାଣି ଦେଇକିରି ଆଉଥରେ ଫୁଡ଼୍ କଲର୍ଟା ଟିକେ ଆଡ଼୍ କରାହେଲା। ଆଡ଼୍ କରାହେଲା ପରେ, ଫୁଡ଼୍ କଲର୍ ଆଡ଼୍ କଲା ପରେ ଆଉଥରେ ଦେଶୀ ଘିଅ ଟିକେ ପକାଇବା। ଫୁଡ଼୍ କଲର୍ଟା ପଡ଼ିଲା। ଫୁଡ଼୍ କଲର୍ ପଡ଼ିଲା ପରେ ଦେଶୀ ଘିଅ ଟିକେ ପଡ଼ିବ। ଦେଶୀ ଘିଅ ଟିକେ ପଡ଼ିଲା।
ଦେଶୀ ଘିଅ ପଡ଼ିଲା ପରେ ତାପରେ ପୁଣି ଆଉ ଗୋଟେ ଲେୟାର୍ ପଡ଼ିବ। ଆମର ଚାଉଳ ଟିକେ ପକାଇବା, ତାପରେ ଆଉ ଥରେ ଚିକେନ୍ ପକାଇବା। ଏଇଟା ପୁରା ଶେଷ ଲେୟାର୍। ସବୁ ଯାକ ଚିକେନ୍ ପକାଇଦେବା। ତାପରେ ଏଥିରେ ଦେଖନ୍ତୁ, ପୁରା ସବୁ ଚିକେନ୍ ପକାଇଦେଲେ। 2 କିଲୋ ଚିକେନରେ 1 କିଲୋ ବିରିୟାନୀ ଚାଉଳ ସବୁ ପଡ଼ିଗଲା। ଦେଖନ୍ତୁ, ସବୁ ପଡ଼ିଗଲା ପରେ ଆଉ ଯେତିକି ଚାଉଳ ଥିବ ତାକୁ ଟିକେ ସାଇଜ୍ କରି ଚାଉଳଟା ପକାଇଦେବା। ଏଇଟା ଫାଷ୍ଟ ଚିକେନଟା ଚାରିଆଡ଼େ ଖେଳେଇକି ରଖିଦେବା, ତାପରେ ଆମେ ଚାଉଳଟା ପକାଇବା। ଆଉ ଯେତିକି ବାକି ଚାଉଳ ଥିବ ପୁରା ଶେଷ ଲେୟାର କରି ପକାଇଦେବା, ପୋଛାପୋଛି କରିକି। ପୁରା ସବୁ ଚାଉଳ ପୋଛିକିରି ପକାଇଦେଲେ। ତାପରେ ପିଆଜ ଯେତିକି ଥିଲା ପକାଇଦେବା। ତାପରେ ଫୁଡ଼୍ କଲର୍ ଟିକେ, ଫୁଡ଼୍ କଲର୍ ପଡ଼ିଗଲା। ଫୁଡ଼୍ କଲର୍ ପଡ଼ିଲା ପରେ ପୁଣି ଦେଶୀ ଘିଅ। ଦେଶୀ ଘିଅ ପଡ଼ିଗଲା। ଦେଶୀ ଘିଅ ପଡ଼ିଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ଦଳା ଯାଇଥିବା ଅଟା ତାକୁ କ'ଣ କରିବା, ଏମିତି ମୋଡ଼ି ମୋଡ଼ି ତାକୁ ସାଇଜ୍ କରି ଚାରିକରେ ତା'ର ଲଗେଇଦେବା। ଯେଉଁ ଆମେ ଯେଉଁ ଜିନିଷଟା ନେଇଥାଉ, ପାତ୍ରଟା ନେଇଥାଉ, ତା'ର ସାଇଡ଼୍ରେ, ଯେଉଁ ସାଇଡ଼୍ରେ ଦଡ଼ାରେ ଲଗେଇକିରି, ଦଡ଼ାରେ ଲଗେଇକି ଦେଲେ ତାପରେ ଆମେ ଯେଉଁ ଦମ୍ଟା ବସାଇବା ସେ ଟାଇମ୍ରେ ସେଇଟା ଚିପକିକି ରହିବ, ମାନେ ହାୱା ଯିବନି। ବିରିୟାନୀରେ ଯେଉଁ ପବନ, ସେ ପବନଟା ଭିତରକୁ ଯିବନି, ହାୱାଟା ପୁରା କଭର୍ କରି ରଖିବ। ଚାଉଳଟା 70% ହେଇଛି ନା, ଆହୁରି 30% ତ ସିଝିବାକୁ ପଡ଼ିବ। ଏମିତି କରିକିରି ପୁରା ସେମ୍ ପ୍ରୋସେସ୍ରେ ଚାରି ସାଇଡ଼୍ ପୁରା ଲଗେଇବାକୁ ପଡ଼ିବ। ଚାରି ସାଇଡ଼୍ ଲଗେଇଲା ପରେ ଦେଖନ୍ତୁ କେମିତି କଭର୍ ଦିଆହେବ। ଚାଲିଛି ପ୍ରୋସେସ୍, ଆହୁରି ଚାଲିଛି। ଆଉ ଟିକେ ମୋତେ ଅଟା ଦରକାର ପଡ଼ିବ, ସେଥିପାଇଁ ସାଇଡ଼୍ରେ ମୁଁ ଖୋଳିକିରି ଆଣିଲି ଭାରି। ଟିକେ ସାଇଡ଼୍ରେ ଟିକେ ଦେଇଦେଲେ ସେଇଟା ପୁରା କଭର୍ ହେଇଯିବ। କଭର୍ କଲା ପରେ ତାପରେ ଆମେ ଢାଙ୍କୁଣୀଟା ପକାଇବା, ମାନେ କଭର୍ କରିକି ପୁରା ଘୋଡ଼ଣୀଟା ପୁରା ଘୋଡ଼େଇ ଦେବା। ହେଇଗଲା ଆମର, ପୁରା ହେଇଗଲା। ଏଥର ଆମେ ତାକୁ କଭର୍ ଦେଇକିରି ଦେଖନ୍ତୁ, ପୁରା ହେଇଗଲା। ତାପରେ ଏମିତି କରି ତାକୁ କଭର୍ ଦେଇକି, ଆପଣମାନେ ଯଦି ଅଟା ନଥିବ ତାହେଲେ ଗୋଟେ କପଡ଼ା ମାନେ ଓଦା କରି ତାକୁ ଚାରି ସାଇଡ଼୍ ଇନ୍ କରିଗଲେ ପକାଇ ପାରିବେ। ମୁଁ ଗ୍ୟାସ୍ରେ କରୁଛି, ସେଥିପାଇଁ ମୋତେ କିଛି ଦରକାର ନାହିଁ, ନିଆଁ ଫିଆଁ ହେଇଯିବ ଆରାମରେ। ଆପଣ ଯଦି ଚୁଲିରେ କରିଥିବେ ତାହେଲେ ତା ନିଆଁଟା ଉପରେ ପକାଇଲେ ସେ ଦମ୍ଟା ଜଲ୍ଦି ହେଇଯିବ। ଦେଖନ୍ତୁ, ଗୋଟେ ତାୱା ବସି ପଡ଼ିଲା। ତାୱା ବସିଲା ପରେ ଗ୍ୟାସ୍ ଲଗାଇ ପୁରା ଜାଳ ପୁରା ସିମ୍ କରିକିରି ତା ଉପରେ ଯେଉଁ ଆମେ ଦମ୍ ଦେଇଥିବା ସେଇଟା ଯେଉଁ କଭର୍ କରି ଢାଙ୍କିଥିବା, ତାପରେ ସେ ବିରିୟାନୀଟା ପୁରା ବସେଇଦେବା। ଏମିତି କରି ପ୍ରାୟ ଅଧଘଣ୍ଟାଟେ ବସେଇବା, ଅଧଘଣ୍ଟାଟେ ଦମ୍ ଦେବା। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ କରିଦେଲେ ଟିକେ କଡ଼େଇଟା ତାତିଯିବ। ତାପରେ ଆମେ କ'ଣ କରିବା, ସେଇଟା ଆଣିକିରି ବସେଇଦେବା। ଦେଖନ୍ତୁ, ବସେଇଦେଲି। ପ୍ରାୟ ଅଧଘଣ୍ଟାଟେ, ଅଧଘଣ୍ଟା 40 ମିନିଟ୍ ୟାକୁ ଦେବ। ଅଧଘଣ୍ଟା 40 ମିନିଟ୍ ଦେଲା ପରେ ତାପରେ ଆମେ ଦେଖିବା କଚୁମ୍ବରଟା ବନେଇବା। କଚୁମ୍ବର ପାଇଁ
ବର୍ତ୍ତମାନ ଏବେ ଆମର ଦହି ସାଲାଡ଼ ବନା ହେବ। ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଏବେ ବର୍ତ୍ତମାନ ଆମେ ଲୁଣ ପକାଇବୁନି, କାରଣ ଲୁଣଟା ପକାଇଲେ ପାଣି ଫାଟିଯିବ। ଆମେ ଯେତେବେଳେ ଖାଇବୁ ସେ ଟାଇମ୍ରେ ଲୁଣ ପକାଇକିରି ଆମେ ଖାଇବୁ। ହଁ, ବର୍ତ୍ତମାନ ଆମେ ଦହିଟାକୁ ପକାଇକିରି କାକୁଡ଼ି, ଦହି, କଞ୍ଚା ଲଙ୍କା ଏସବୁ ଘାଣ୍ଟିବା।
ସାଲାଡ଼ ହେଇଗଲା। ବର୍ତ୍ତମାନ ଏବେ ଆମେ ଦହି, ଆପଣମାନଙ୍କୁ କହିଥିଲି ଦହିରେ ଲୁଣ ପକାଇବିନି, ଲୁଣ ପକାଇଲେ କାରଣ ସେ ପାଣି ଫାଟିଯିବ। ଏବେ ଆମେ ତାକୁ ଏସବୁ ଭଲ ଭାବରେ ଘାଣ୍ଟିକିରି ତାକୁ ଆମେ ଫ୍ରିଜରେ ରଖିଦେବା। ଯେଉଁ ସମୟରେ ଆମେ ଖାଇବୁ, ସେ ଟାଇମ୍ରେ ଆପଣଙ୍କୁ ଦେଖାବୁ, ଦହିରେ ଲୁଣ ପକାଇ ଖାଇବୁ। ବର୍ତ୍ତମାନ ଆମର ଦହି ସାଲାଡ଼ ରେଡ଼ି ହେଇଗଲା। ଏବେ ଆମେ ତାହିଁରେ ଖାଲି ଖାଇବା ଟାଇମ୍ରେ ଲୁଣ ପକାଇ ଖାଇବା। ଏବେ ତାକୁ ଫ୍ରିଜରେ ରଖିଦେବା। ବର୍ତ୍ତମାନ ଆମର ଚାଲିଛି ବିରିୟାନୀ। ଆଉ 10 ମିନିଟ୍ ପରେ ବିରିୟାନୀ ପୁରା ରେଡ଼ି ହେଇଯିବ। ତାପରେ କଭର୍ ଖୋଲି ଆପଣଙ୍କୁ ଦେଖେଇବି। ହେଲା, ବର୍ତ୍ତମାନ ଆମର ବିରିୟାନୀଟା ଦମ୍ରୁ ଓହ୍ଲେଇଲେ। ଏବେ ଦେଖିବା ଆମେ କେମିତି ବିରିୟାନୀଟା ହେଇଛି। ତାପରେ ଆମେ ଚିକେନ୍ ବିରିୟାନୀ ମସଲା ଟିକେ ପକାଇଦେବା। ଭୁଲି ଯାଇଥିଲୁ ପକାଇବାକୁ। ଆପଣ କରିକି ଦମ୍ ଦେଲେ ହେବ ବିରିୟାନୀ ମସଲା ପକାଇକିରି। ବର୍ତ୍ତମାନ ଆମର ଚିକେନ୍ ମସଲାଟା ପଡ଼ିଗଲା। ଏବେ ବର୍ତ୍ତମାନ ତାକୁ ଘାଣ୍ଟିକି ଦେଖିବା କେମିତି ହେଇଛି। ବିରିୟାନୀ ମସଲା ପଡ଼ିଛି ନା, ହଁ, ବଢ଼ିଆ ହେଇଛି, ଦେଖନ୍ତୁ। ଦେଶୀ ଘିଅର ବାସ୍ନା ହେଉଛି। ହେଇଗଲି। ଦେଖନ୍ତୁ ସେମାନେ ପିସ୍ ଆମେ କେଡ଼େ କେଡ଼େ ବଡ଼ ବଡ଼ ହେଇଛି, ବଢ଼ିଆ ପିସ୍ ହେଇଛି। ଖାଲି ଦେଶୀ ଘିଅର ବାସ୍ନା ହେଉଛି, ଦେଶୀ ଘିଅ। ଦେଖ, ମରିଚଟା ମଧ୍ୟ ଦେଖ, ପୁରା ଡିଟୋ ହୋଟେଲ ଟାଇପ୍ର ବିରିୟାନୀ। ବର୍ତ୍ତମାନ ସଲାଡ଼ରେ, ଆମର ସଲାଡ଼ରେ ଜଲଜିରା ଟିକେ ପଡ଼ିଗଲା। ଆଉ ଖାଇବା ଟାଇମ୍ରେ ଲୁଣ ପକାଇ ଖାଇବା କଥା। ଆଉ